ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଦ୍ୱିତୀୟ ଅଧ୍ୟାୟର ବିଷୟବସ୍ତୁ ରହିଛି ତ୍ରିଭୁଜମାନଙ୍କର ସର୍ବସମତା। ସରି, ତ୍ରିଭୁଜମାନଙ୍କର ସର୍ବସମତା ଅର୍ଥ କ'ଣ? ସର୍ବସମତା ଅର୍ଥ କ'ଣ ପ୍ରଥମେ ଦେଖିବା। ସର୍ବସମତାକୁ ମୁଁ କ'ଣ କୁହେ? ତାକୁ ଏଇପରି ଆକାରରେ ଲେଖାଯାଇଥାଏ, ଇକ୍ୱାଲ ଟୁ ଦେଇକି ଉପରେ ଗୋଟେ ଟିଲ୍ଡ ଚିହ୍ନ, ଏଇଭଳିଆ ଗୋଟେ ଚିହ୍ନ ଦିଆଯାଏ, ସେଇଟା ହଉଛି ସର୍ବସମତା। ସମାନ କ'ଣ? ସମାନଟାକୁ ଆମେ କେମିତି ଲେଖିଥାଉ? ଏଇଭଳି ଭାବରେ ଲେଖିଥାଉ। ସର୍ବସମତାକୁ ଏଇଭଳି ଭଳି ଲେଖିଥାଉ। ସର୍ବସମତା ମାନେ ଦିଟା ଚିତ୍ର ମଧ୍ୟରେ ସମାନତା, ଦିଟା ଚିତ୍ର ମଧ୍ୟରେ ସମାନତା, କିନ୍ତୁ ସେ ଦିଟାଙ୍କ ସମାନ ନୁହେଁ, ସମାନତା, ସେଇଟା ହଉଛି କ'ଣ? ସର୍ବସମତା। ତାହେଲେ ପ୍ରଥମେ ଆମେ ଜାଣିବା ଦୁଇଟି ରେଖାଖଣ୍ଡର ସର୍ବସମତା। ଦିଟା ରେଖାଖଣ୍ଡର ସର୍ବସମତା କ'ଣ? ଯଦି ଦିଟା ରେଖାଖଣ୍ଡର ଦୈର୍ଘ୍ୟ ପରସ୍ପର ସମାନ ହେଲା, ମନେକର ଦିଟା ରେଖାଖଣ୍ଡ ABCD ହେଲା ଏବଂ ତାହାର ଦୈର୍ଘ୍ୟ ମନେକର ଏଟା 5 ସେଣ୍ଟିମିଟର, ଏଟା ମଧ୍ୟ 5 ସେଣ୍ଟିମିଟର, ତାହେଲେ AB is equal to CD ହେଲେ ମୁଁ କହିପାରିବି AB ଆଉ CD କିମ୍ବା AB ସର୍ବସମ CD। ବୁଝିପାରିଲ? ତା ଅର୍ଥ କ'ଣ? ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେଇ ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି। ସେହିପରି ଭାବରେ 2 ନମ୍ବରରେ କ'ଣ? ଦୁଇଟି କୋଣର ସର୍ବସମତା, କୋଣର ସର୍ବସମତା ଅର୍ଥାତ୍ କ'ଣ? ଦିଟା କୋଣର ପରିମାଣ, ମନେକର ଦିଟା କୋଣ ଏମିତି ଅଙ୍କନ ହେଇଛି ABCDEF, ଅର୍ଥାତ୍ ବି କୋଣ ଆଉ ଇ କୋଣ। ଯଦି ବି କୋଣ is equal to ଇ କୋଣ ହେଲା, ତାହେଲେ ମୁଁ କହିପାରିବି ବି କୋଣ ସର୍ବସମ ଇ କୋଣ, ବି କୋଣ ସର୍ବସମ ଇ କୋଣ। ଅର୍ଥାତ୍ କ'ଣ? ଦିଟା କୋଣର ପରିମାଣ ସମାନ ହେଲେ ସେଇ କୋଣ ଦ୍ୱୟ ପରସ୍ପର ସର୍ବସମ ଅଟନ୍ତି। ବୁଝିପାରିଲ? ବର୍ତ୍ତମାନ ଦୁଇଟି ତ୍ରିଭୁଜର ସର୍ବସମତା। ତୃତୀୟରେ କ'ଣ ପଢିବା? 3 ନମ୍ବରରେ କ'ଣ ପଢିବା ନା ଦୁଇଟି ତ୍ରିଭୁଜର ସର୍ବସମତା। ତା ଅର୍ଥ କ'ଣ? ଦିଟା ତ୍ରିଭୁଜ କେତେବେଳେ ସର୍ବସମ ହବ? ଦେଖ, ମନେକର ABC ଗୋଟେ ତ୍ରିଭୁଜ, ABC ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ DEF, DEF ଗୋଟେ ତ୍ରିଭୁଜ। ଦିଟା ତ୍ରିଭୁଜ ଅଛି। ଦିଟା ତ୍ରିଭୁଜର ପ୍ରତ୍ୟେକ ବାହୁ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ ଏବଂ ଏ ବାହୁ ଏ ବାହୁ ସହିତ ସମାନ ହେଲେ ମୁଁ କହିପାରିବି ଦିଟାଙ୍କ ତ୍ରିଭୁଜ ସର୍ବସମ। ଅଥବା କ'ଣ? ଏଇ କୋଣର ପରିମାଣ, ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ ଏବଂ ଏଇ କୋଣ ସମାନ ଏଇ କୋଣର ପରିମାଣ ସମାନ ହେଲେ ମୁଁ କହିବି ଦିଟାଙ୍କ ତ୍ରିଭୁଜ ସର୍ବସମ ବୋଲି। ବୁଝିପାରିଲ? ତା ଅର୍ଥ କ'ଣ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣ ମାନ, ସର୍ବସମ ବାହୁ କୋଉଟା? ମନେକର AB is equal to DE, ଆଉ କ'ଣ BC is equal to EF, ଆଉ ଗୋଟେ କ'ଣ AC ସମାନ DF। ତାର ବାହୁ ଗୁଡ଼ିକ ସମାନ, AB ସମାନ DE, BC ସମାନ EF, ଭୂମି ଭୂମି ସମାନ, AC ସମାନ DF, ମାନେ ଏଇ ବାହୁଟା ସମାନ ଏଇ ବାହୁ ସହିତ ସମାନ ହେଲେ ଏବଂ ତାର ବିପରୀତ କୋଣ, ଅର୍ଥାତ୍ ଏଇ ବାହୁର ବିପରୀତ କୋଣ କୋଉଟା? ଏଇ କୋଣ, ଏଇ କୋଣ, ଏବଂ ଏଇ ବାହୁର ସେମିତି ବିପରୀତ କୋଣ କୋଉଟା? ଏଇ କୋଣ। ତାହେଲେ ଏଇ ଦିଟା କୋଣ ଯଦି ସର୍ବସମ ହେବେ, କିମ୍ବା ଆମେ କହିପାରିବା ଏଇ ଦିଟା କୋଣ ସମାନ ହେଲେ ଏବଂ ସେମିତି ଏଇ କୋଣ ଏଇ କୋଣ ସମାନ ହେଲେ ଏବଂ ଏଇ କୋଣ ଏଇ କୋଣ ସମାନ ହେଲେ ମୁଁ କହିପାରିବି ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି। ବୁଝିପାରିଲ? ବାହୁ ଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ ବୋଲି କୁହାଯାଇଥାଏ। ବୁଝିପାରିଲ? ଅର୍ଥାତ୍ କ'ଣ? ଏ କୋଣ ସମାନ ଡି କୋଣ, ବି କୋଣ ସମାନ ଇ କୋଣ, ସି କୋଣ ସମାନ ଏଫ କୋଣ ହେଲେ ମୁଁ କହିପାରିବି ତ୍ରିଭୁଜ ABC ସର୍ବସମ କାହା ସହିତ? ତ୍ରିଭୁଜ DEF ସହିତ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ ସର୍ବସମ କେମିତି ଜଣା ପଇଲା? ବର୍ତ୍ତମାନ ଅନୁରୂପ ବାହୁ କାହାକୁ କୁହାଯାଏ? ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣକୁ, ସର୍ବସମ ବାହୁ କୋଉଟା? ଏଇ ଦିଟା ବାହୁ ସର୍ବସମ ହେଲେ ତାର ସମ୍ମୁଖୀନ କୋଣ କୋଉଟା? ଏଇ ଦିଟା କୋଣ। ଏଇ ଦିଟା କୋଣକୁ କଣ କୁହାଯାଏ? ଅନୁରୂପ କୋଣ କୁହାଯାଏ ଏବଂ ଏଇ ଦିଟା ବାହୁକୁ ଅନୁରୂପ ବାହୁ ବୋଲି କୁହାଯାଇଥାଏ। ବୁଝିପାରିଲ? ତାହେଲେ ଏଇ ଦିଟା କଣ? ଅନୁରୂପ ବାହୁ, ଅନୁରୂପ ବାହୁ। ଏଇ ଦିଟା ବି ସେଇଆ ଅନୁରୂପ ବାହୁ, ଏଇ ଦିଟା ମଧ୍ୟ ଅନୁରୂପ ବାହୁ। ସେମିତି ଏଟା କଣ? ଅନୁରୂପ କୋଣ, କୋଣ।
ଏଟା ମଧ୍ୟ ଅନୁରୂପ କୋଣ, ଏଇ ଦିଟାଙ୍କ, ଏଇ ଦିଟା ମଧ୍ୟ ଅନୁରୂପ କୋଣ। ମୁଁ କହିବି ଏ କୋଣର ଅନୁରୂପ କୋଣ କୋଉଟା ନା ଡି କୋଣ, ବି କୋଣର ଅନୁରୂପ କୋଣ କୋଉଟା ଇ କୋଣ, ସି କୋଣର ଅନୁରୂପ କୋଣ କୋଉଟା ଏଫ କୋଣ। ତାହେଲେ ଏଇଗୁଡ଼ା ସବୁ କଣ? ଅନୁରୂପ କୋଣ। ଏଇଟାର ଅନୁରୂପ ବାହୁ କୋଉଟା? ଡିଇ। ଆର ଅନୁରୂପ ବାହୁ କୋଉଟା? EF। ଆର ଅନୁରୂପ ବାହୁ କୋଉଟା? DF। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଦିଟା ତ୍ରିଭୁଜର ସର୍ବସମତା ପାଇଁ ସର୍ତ୍ତ ଥାଏ। ବୁଝିପାରିଲ? ସର୍ତ୍ତ କଣ? ବିଭିନ୍ନ ପ୍ରକାର ସର୍ତ୍ତ ଥାଏ। ସେଇ ସର୍ତ୍ତ ଗୁଡ଼ିକ ବିଷୟରେ ଆମେ ଅବଗତ ହବା। ଦିଟା ତ୍ରିଭୁଜ ସର୍ବସମ ପାଇଁ ପ୍ରଥମେ ସର୍ତ୍ତ ତମେ ଜାଣିପାରିଲ, ବାହୁ ଗୁଡ଼ିକ ସର୍ବସମ ହବା ଦରକାର, ଅର୍ଥାତ୍ ଏଇ ବାହୁ ଏଇ ବାହୁ ସହିତ ସମାନ ହବା ଦରକାର, ଏଇ ବାହୁ ଏ ବାହୁ ସହିତ ସମାନ ହବା ଦରକାର, ଏ ବାହୁ ଏ ବାହୁ ସହିତ ସମାନ ହବା ଦରକାର। ସେହିପରି ଭାବରେ ତାର ବିପରୀତ କୋଣ ଗୁଡ଼ିକ ମଧ୍ୟ ସମାନ, ଅର୍ଥାତ୍ ଏଇ କୋଣ ଏଇ କୋଣ, ଏଇ କୋଣ ଏଇ କୋଣ ଏବଂ ଏଇ କୋଣ ଉପର କୋଣ ସମାନ ଏଇ କୋଣ ସହିତ ସମାନ ହବା ଦରକାର। ଏତିକି ଜିନିଷ ଜାଣିଲେ। କିନ୍ତୁ ସେଗୁଡ଼ିକ ସାଟିସ୍ଫାଏ କରିବା ପାଇଁ ବିଭିନ୍ନ ପ୍ରକାର ସର୍ତ୍ତ ଅଛି। ସର୍ତ୍ତରୁ ଗୋଟେ ସ୍ୱୀକାର୍ଯ୍ୟ ବାହାରିଛି। ସ୍ୱୀକାର୍ଯ୍ୟ କହୁଛି କଣ ନା ବା କୋ ବା, ବା କୋ ବା କିମ୍ବା ବାହୁ କୋଣ, ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ, ବାହୁ ସ୍ୱୀକାର୍ଯ୍ୟ। ଅର୍ଥାତ୍ କଣ କହୁଛି ଏଇ ସ୍ୱୀକାର୍ଯ୍ୟରେ? କଣ କହୁଛି? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ କଣ ହେବେ ନା ସର୍ବସମ ହେବେ, ସର୍ବସମ ହବ। ତା ଅର୍ଥ କଣ? ଦିଟା ତ୍ରିଭୁଜ ନେଲି, ମନେକର ABC, ABC ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ନେଲି DEF, ମନେକର DEF ନେଲି, ଦିଟା ତ୍ରିଭୁଜ ନେଲି। କଣ କହିଲା? ଦିଟା ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ, ମନେକର ଆର ଦୁଇ ବାହୁ AB ଆଉ ଗୋଟେ BC, ଦିଟା ବାହୁ ଓ ଅନ୍ତର୍ଗତ କୋଣ ଅର୍ଥାତ୍ ବି କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ, ଅନ୍ୟ ତ୍ରିଭୁଜ ଦୁଇ ବାହୁ କୋଉଟା? DE ଆଉ ଗୋଟେ EF, ଦି ବାହୁ ଏବଂ ଅନ୍ତର୍ଗତ କୋଣ ସହିତ, ଅନ୍ତର୍ଗତ କୋଣ କୋଉଟା? ଇ କୋଣ ସହିତ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଅର୍ଥାତ୍ କଣ କହୁଛି? AB ସମାନ DE, ଆଉ ଗୋଟେ କଣ କହୁଛି? BC ସମାନ EF, ଆଉ କଣ କହୁଛି? ବି କୋଣ ସମାନ, 1 ସେକେଣ୍ଡ, ସରି, ବି କୋଣ ସମାନ କାହା ସହିତ? ଇ କୋଣ ସହିତ ସମାନ ହେଲେ ମୁଁ କହିପାରିବି ତ୍ରିଭୁଜ ଦ୍ୱୟ ସର୍ବସମ। ଅର୍ଥାତ୍ ତ୍ରିଭୁଜ ABC ସର୍ବସମ କାହା ସହିତ? ତ୍ରିଭୁଜ DEF ସହିତ ହବ। ବୁଝିପାରିଲ? ଏତିକି ଜିନିଷ। ଏଇଟା କଣ? ବାହୁ କୋଣ ବାହୁ। ବୁଝିପାରିଲ? ବାହୁ କୋଣ ବାହୁ ଦୃଷ୍ଟିରୁ ବା କୋ ବା ସର୍ବସମତା ଅନୁସାରେ ଦିଟାଙ୍କ ତ୍ରିଭୁଜ କଣ ହେଲା? ସର୍ବସମ ହେଲା। ଏଇଟା ହଉଛି ମୋର ଗୋଟେ ସ୍ୱୀକାର୍ଯ୍ୟ, ବା କୋ ବା ସର୍ବସମତା। ଜାଣିପାରିଲ? ବା କୋ ବା ସର୍ବସମତା। ସେଇଆକୁ ଆଧାର କରିକି ମୋର ଉପପାଦ୍ୟ ଗୋଟେ ବାହାରିଛି, ଯୋଉଟା ହଉଛି ଉପପାଦ୍ୟ 11। ଉପପାଦ୍ୟ 11। ଉପପାଦ୍ୟ 11 କଣ କହୁଛି ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁର ବାହୁ ଦ୍ୱୟର, ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ ହେବେ, ସମ। ତା ଅର୍ଥ କଣ? ଗୋଟେ ତ୍ରିଭୁଜର, ଅର୍ଥାତ୍ ଗୋଟେ ତ୍ରିଭୁଜ ଅଙ୍କନ କଲି ABC, ମନେକର ଗୋଟେ ତ୍ରିଭୁଜ ହଉ, ABC ଗୋଟେ ତ୍ରିଭୁଜ ହଉ, ଗୋଟେ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ଅର୍ଥାତ୍ AB ସମାନ AC ହେଲେ, AB ସମାନ AC ହେଲେ, ଦୁଇ ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ଅର୍ଥାତ୍ ବି କୋଣ ଏବଂ ସି କୋଣ କଣ ହେବେ? ସର୍ବସମ ହେବେ। ତାହେଲେ ଆମକୁ ପ୍ରମାଣ କରିବାର କଣ ଅଛି? ପ୍ରମାଣ କରିବାର କଣ ଅଛି? ବି କୋଣ is equal to C କୋଣ ହବ ବୋଲି। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାହେଲେ ପ୍ରଥମେ ପ୍ରମାଣ କରିବା। ଦେଖ କେମିତି ପ୍ରମାଣ।
ପ୍ରଥମେ AD ଅଙ୍କନ କର, ଅଙ୍କନ କର। AD କଣ ନା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ। ଅର୍ଥାତ୍ ଏଇଟାକୁ ସମଦ୍ୱିଖଣ୍ଡକ କଲ କିମ୍ବା BC କୁ ମୁଁ ସମଦ୍ୱିଖଣ୍ଡକ କଲି, ଅର୍ଥାତ୍ BD is equal to DC ହେଲା। ବୁଝିପାଇଲ? ତାକୁ ସମଦ୍ୱିଖଣ୍ଡକ କଲି, ବୁଝିପାଇଲ? କିମ୍ବା ମୁଁ କହିପାରିବି BAC କୋଣକୁ ସମଦ୍ୱିଖଣ୍ଡକ କଲି, ଯାହା ଅର୍ଥ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ବର୍ତ୍ତମାନ ଏଠି ଦିଟା ତ୍ରିଭୁଜ ବାହାରିଲା। କି ତ୍ରିଭୁଜ? ABD ତ୍ରିଭୁଜ ଓ ACD ତ୍ରିଭୁଜ। ଦିଟା ତ୍ରିଭୁଜ ମଧ୍ୟରେ AB ସମାନ AC ଦତ୍ତ ଅଛି, ଏଇଟା କଣ ଦତ୍ତ ଅଛି। ଆଉ କଣ AD ଆମର ସାଧାରଣ ବାହୁ ଜାଣିଛନ୍ତି, ସାଧାରଣ ବାହୁ ଜାଣିଛନ୍ତି। ଆଉ କଣ ଜାଣିଛନ୍ତି ନା ABD କୋଣର ପରିମାଣ, ସରି BAD କୋଣର ପରିମାଣ, BAD ମାନେ ଏଇ କୋଣର ପରିମାଣ ସମାନ କୋଉ କୋଣର ପରିମାଣ ସହିତ ସମାନ? ଏଇ କୋଣର ପରିମାଣ ସହିତ ସମାନ, ଇକ୍ୱାଲ ଟୁ CAD କୋଣର ପରିମାଣ ସହିତ ସମାନ, CAD କୋଣର ପରିମାଣ ସହିତ ସମାନ। ବର୍ତ୍ତମାନ ବା କୋ ବା, ବା କୋ ବା ସର୍ବସମତା ଅନୁସାରେ ଏଇ ଦିଟା ତ୍ରିଭୁଜ ସର୍ବସମ ହେଲେ, ଅତଏବ ABD ତ୍ରିଭୁଜ ସର୍ବସମ କାହା ସହିତ? ତ୍ରିଭୁଜ ACD ସହିତ। ବୁଝିପାଇଲ? That implies ଯଦି ଦିଟାଙ୍କ ତ୍ରିଭୁଜ ସର୍ବସମ ହେଲେ ABD କୋଣ is equal to ACD କୋଣ, that implies B କୋଣ is equal to C କୋଣ, ଯୋଉଟା ହଉଛି ପ୍ରମାଣ। ବୁଝିପାଇଲ? ବୁଝିପାଇଲ କେମିତି ପ୍ରମାଣ କଲି? ବା କୋ ବା ସର୍ବସମତା, ବା ସରି ବା କୋ ବା ସର୍ବସମତା ଅନୁସାରେ ଦିଟାଙ୍କ ତ୍ରିଭୁଜ ମୋର ସର୍ବସମ ହେଲେ, ସର୍ବସମ ହେଲା ମାନେ ଏଇ କୋଣ ଏବଂ ଏଇ କୋଣ ମଧ୍ୟ ସମାନ ହେବେ। ବୁଝିପାଇଲ? ଯଦି ଏତିକିରେ ପ୍ରମାଣ ହେଲା। ଏଇଥିରୁ ଅନୁସିଦ୍ଧାନ୍ତ ଦିଟା ବାହାରୁଛି। ଗୋଟେ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ, ତିନିଟା ବାହୁ ସମାନ ହେଲେ କୋଣ ତିନିଟା ଅଙ୍ଗ ମଧ୍ୟ ସମାନ ହବ, ଏଟା ଆମେ ଜାଣିଛନ୍ତି। ଅନୁସିଦ୍ଧାନ୍ତ 2 କଣ କହୁଛି? ABC ତ୍ରିଭୁଜରେ, ମନେକର ABC ତ୍ରିଭୁଜରେ AB ସମାନ AC ହେଲେ, AB ସମାନ AC ହେଲେ ଏ କୋଣର ସମଦ୍ୱିଖଣ୍ଡକ BC ର ସମଦ୍ୱିଖଣ୍ଡକ ଲମ୍ବ ହବ। ଏଇଟା ବି ଆମେ ଜାଣିଛନ୍ତି, କାରଣ AC କୁ ଯଦି ଏଇ କୋଣଟାକୁ ଯଦି ସମଦ୍ୱିଖଣ୍ଡକ କରିବି କିମ୍ବା ଏଇ କୋଣଟାକୁ ଅଧା ଅଧା କରିଦେବି, ସମାନ ଦୁଇ ଭାଗରେ ପରିଣତ କରିବି, ତାକୁ ଯାହା ସମଦ୍ୱିଖଣ୍ଡକ କଲି ସେଟା BC କୁ ଯୋଉ ବିନ୍ଦୁରେ ଛେଦ କଲା ସେଇଟା BC କୁ ଦିଟା ସମାନ ଭାଗରେ ବିଭକ୍ତ କଲା, ଅର୍ଥାତ୍ BD is equal to DC ରେ ପରିଣତ କଲା। ଏଟା ବି ଆମେ ଆଗରୁ ଜାଣିଛନ୍ତି। ଗୋଟେ ସମଦୁଇ ବାହୁ ତ୍ରିଭୁଜରେ ଯଦି ଏ କୋଣଟାକୁ ମୁଁ ସମଦ୍ୱିଖଣ୍ଡକ କଲି ସେଟା BC ବାହୁକୁ କିମ୍ବା ଭୂମିକୁ ସମଦ୍ୱିଖଣ୍ଡକ କରେ। ବୁଝିପାଇଲ? ଆର ସମଦ୍ୱିଖଣ୍ଡକ ଲମ୍ବ BC କୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ଅର୍ଥାତ୍ BD ସମାନ DC। ଏଇ ଦିଟା ଆମେ ଜାଣିଛନ୍ତି। ଏଇଥିରୁ ଆମେ ଏତିକି ଅନୁସିଦ୍ଧାନ୍ତ ପାଇଲେ। ଏଟା ଗୋଟେ ଅନୁସିଦ୍ଧାନ୍ତ। ଆଉ ଗୋଟେ ଅନୁସିଦ୍ଧାନ୍ତ ପାଇଲେ କଣ? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଉପପାଦ୍ୟ 12 ବିଷୟରେ ଅବଗତ ହେବା। ଧନ୍ୟବାଦ।